ଯେ ରଙ୍ଗର ତିହାର ହୋଲି, ଆର୍ ଇ ହୋଲି ଉଧେ ସବକୁ କୋଶଲ ପ୍ରବାହ ଟିମ୍ ତରଫରୁ ଶୁଭେଚ୍ଛା, ଶୁଭକାମନା ଆର୍ ଜୁହାର। ଆଜ୍ ଗାଁନୁ ସହର ଚାରିକୁତି ରଙ୍ଗ ରଙ୍ଗିଆ ଦିଶୁଛି। ଲାଲ, ଗୁଲାପି, ହଳଦିଆ ରଙ୍ଗେ ସବକର ମୁହଁନୁ ସବୁଆଡ଼େ ତାମାନେ ରଙ୍ଗୀନ ଦିଶୁଛି। ଇ ମାହୋଲ ଥି କବି କଳାକାର ମାନଙ୍କର ଭିତରେ ଉଷ୍ଣାକିର ମାହୋଲ ଦେଖବାର୍ କେ ବି ମିଲୁଛି। ଗଜଗଜଉଛେ ଚାରିକୁତି। ଆଜ୍ ଶୁଣମା, ଆମର୍ ସାଙ୍ଗେ ଆଜ୍ କିଛି କବି ଅଛନ୍, ଯେନ୍ କବିମାନେ ଆମକୁ ଗୀତ ଆର୍ କବିତା ଥି ଆଜ୍ ଦିନକେ ରଙ୍ଗୀନମୟ କରବେ। ଆମର୍ ସାଙ୍ଗେ ଅଛନ୍ ଯୁବ ବ୍ୟଙ୍ଗ କବି ଅର୍ଜୁନ କୁମାର ସାହୁ। ତାକର୍ନୁ ଶୁନିନେମା ଗୋଟେ ଗୀତି କବିତା। ଅର୍ଜୁନ ବାବୁ, ସ୍ୱାଗତ, ହୋଲି ଶୁଭେଚ୍ଛା।
ବୋଲେ ଶୁଭେଚ୍ଛା, ଜୁହାର। କୋଶଲ ପ୍ରବାହ ସବୁ ଦେଖେନ ହାରିଗଣଙ୍କୁ କୋଟି କୋଟି ମୁଡ଼ିଆ, ହୋଲିର ଅଭିନନ୍ଦନ। ରଙ୍ଗ ଖେଲି କରି ୱାନ୍ ରଙ୍ଗ ଖେଲୁ, ଆୟୁର୍ବେଦିକ ରଙ୍ଗ ଖେଲୁ, ଆମର ଗଛ ପତ୍ର ଯେନ୍ ରଙ୍ଗ ହଉଛେ ସେଥିନେ ଆମେ ରଙ୍ଗ ଖେଲୁ, ଆର୍ କେମିକାଲ ରଙ୍ଗ ମାଖି କରି ଏଙ୍ଗ ଦେହ ମୁର୍କେ ଖରାପ ନେଇ କରୁ। ଏଇଟା ହିଁ ମୋର ଗୋଟେ ଅନୁରୋଧ ଆପଣଙ୍କୁ ସମସ୍ତଙ୍କୁ। ଭାବର ହୋଲି ଖେଲମି ବୋଲି ମିଲନ, ଭାବର ହୋଲି ଖେଲମି ବୋଲି ନୁରୁଛେ ମୁଇଁ ସାଙ୍ଗର ଜୁଲି, ନୁରୁଛେ ମୁଇଁ ସାଙ୍ଗର ଜୁଲି, କାହିଁ ଗଲା ମୋର ନିଆଲି ରେ ହୋଲି, ମଖେଇ ଦେମି ଭାବ ରଙ୍ଗୁଲି।
ହଁ। ବାह ବାह
ହୋଲି ରେ ହୋଲି, ମଖେଇ ଦେମି ଭାବ ରଙ୍ଗୁଲି। ପୀର୍‌ତି ଫଗୁନର ମଧୁର ସୁରେ ଗୀତ ଗାଉଛେ ମହୁଲ ଝାରେ ରେ, ଗୀତ ଗାଉଛେ ମହୁଲ ଝାରେ। ଫଲସା ସୁନ୍ଦରୀ ସଜେଇ ହେଇ ମନକେ ସତେ କରୁଛେ ବାଇରେ, ମନକେ ସତେ କରୁଛେ ବାଇ।
ମନକେ ସତେ କରୁଛେ ବାଇ,
ମନ ଯମୁନା ଉଛଲି ଯାଏ, ମନ ଯମୁନା ଉଛଲି ଯାଏ, ନାଇଁ ହୁଏ ଆର ସମ୍ଭାଲି ରେ ହୋଲି, କାହିଁ ଗଲା ମୋର ସାଙ୍ଗର ଜୁଲି, ମଖେଇ ଦେମି ଭାବ ରଙ୍ଗୁଲି।
ବାह
ବାଜୁଛି ସତେ ଢୋଲ ମୁହୁରି, ନାଚମା ହେଇ ଜୁରା ଜୁରି ରେ, ନାଚମା ହେଇ ଜୁରା ଜୁରି। ମାଖି ଦେମା ଆମେ ଭାବର ହୋଲି, ରାଗ ରୁଷା ସବୁ ଜିମା ଭୁଲି ରେ, ରାଗ ରୁଷା ସବୁ ଜିମା ଭୁଲି।
ରାଗ ରୁଷା ସବୁ ଯିମା ଭୁଲି।
ମିଲନ ଆରୁ ନାଇଁ ତ ହଉଛେ ଆର୍ ସମ୍ଭାଲି ରେ ହୋଲି, ମାଖି ଦେମା ଭାବ ରଙ୍ଗୁଲି।
ହଁ।
ହୋଲି ରେ ହୋଲି, ମାଖି ଦେମା ଭାବ ରଙ୍ଗୁଲି।
ମାଖିଦେମା ଭାବ ରଙ୍ଗୁଲି।
ଜୁହାର।
ବାह
ମାଖି ଦେମା ଭାବର ରଙ୍ଗ ଗୁଲି।
ଗୁଲି।
କିନ୍ତୁ ସବେ ନାଚୁଥିମା, ରଙ୍ଗ ମାଖୁଥିମା, ଆମେ ସବେ ମିଶି ଗୁଲି।
ଗୁଲି, ହଁ।
ନିହାତି ମାନେ ସୁନ୍ଦର, ମାନେ କବିତା ମାଧ୍ୟମରେ ବି କହିଲି, କଥା ମାଧ୍ୟମରେ ବି କହିଲି ଯେ ଆମର ବିନା କେମିକାଲ ରଙ୍ଗରେ କେନ୍ତା କରି ଖେଲୁ।
ହଁ।
ଆଜ୍ଞା, ବଛରକେ ଥରେ ଆସି ହୋଲି, ଫଗୁ ମଖାସୁ ବୁଲି ବୁଲି, ମାଖସୁ କେତେ ରଙ୍ଗ, ସେ ଦିନଟା ଗର୍ଜି ଘୁମରି ବଜା ବାସି ଲହରୀ ପହରି ପିଇ ଦେସିସନ୍।
ଆର୍ ପିଇ ଦେସି ଭଙ୍ଗ।
ହେନ୍ତା ଗୋଟେ ଇହାଦେ କବିତାଟେ ଶୁଣମା।
ଆର୍ ଦେଖ ତୁମର ରଙ୍ଗ।
ରଙ୍ଗ।
ହଁ।
ହେନ୍ତା ଗୋଟେ ଇହାଦେ କବିତାଟେ ଶୁଣମା ଜୁଆନ କବି ମିଲନ ପଣ୍ଡା କର୍ନୁ। ତାଙ୍କର କବିତା କାଣା ରହିଛି? ହୋଲିର ଶୁଭେଚ୍ଛା କବି ମିଲନ।
ହୋଲିର ଶୁଭେଚ୍ଛା ବହୁତ ବହୁତ କୋଶଲ ପ୍ରଭାର ସମସ୍ତଙ୍କୁ ଯେତେ ବି ଦେଖୁଛନ୍। ଆରୁ ଯେନ୍ଟାକି ଅର୍ଜୁନ ଦା କହିଲେ, ସମସ୍ତେ ଆମେ ବିନା କେମିକାଲର ରଙ୍ଗ ମାଖୁଁ, ଭାବ ପୀର୍ତିର ରଙ୍ଗ ମାଖୁଁ, ଆର୍ ଭାବର ରଙ୍ଗ ମାଖିକିରି ସଭେ ଭାବର ରଙ୍ଗେ ରଙ୍ଗି ଯାଉଁ। ମୋରଟା ହଉଛେ ରସିଆ ହେଲିନ ସତେ।
ଆଚ୍ଛା, ଏଇଟା ତ ପୀର୍‌ତି ଫଗୁନ ହେ।
ହଁ, ଇ ରଙ୍ଗ ନେଇ କରି। ହଁ।
ହଁ, ପୀର୍‌ତି ଫଗୁନ ଉପରେ ରସିଆ ହେଲିନ ସତେ।
ରସି ଯିମା। ବାह।
ଇ ପୀର୍‌ତି ଫଗୁନର ପୀର୍‌ତି ରସେ ଭିଜେଇ ଦେଇନ ମତେ, ଆର୍ କେତେ ଗୁଲଗୁଲା କରୁଛୁ ଫୁଲେଇ, ରସିଆ ହେଲିନ ସତେ,
ବାह
ରସିଆ ହେଲି ନା ସତେ।
ଆର୍ ରସିଆ ହେଲିନ ସତେ।
ବାह ବାହ।
ଫଗୁନର ରଙ୍ଗ ଲାଲ ରଙ୍ଗ ଟିକେ ଧରିଛେ ଗୁରି ମୋର୍ ହାତେ, ପୀର୍‌ତି ରଙ୍ଗେ ରଙ୍ଗେଇ ଦେଇ ନିଜର କର୍ମି ତତେ, ଆର୍ ନିଜର କର୍ମି ତତେ।
ଆରେ ନିଜର କର୍ମି ତତେ।
ଇ ପୀର୍‌ତି ଫଗୁନର ପୀର୍‌ତି ରସେ ଭିଜେଇ ଦେଇନ ମତେ, ଆର୍ କେତେ ଗୁଲଗୁଲା କରୁଛୁ ଫୁଲେଇ, ରସିଆ ହେଲିନ ସତେ, ଆର୍
ସତେ
ରସିଆ ହେଲି ନ
ମୁଇଁ ରସିଆ ହେଲିନ ସତେ।
ରସିଆ ହେଲିନ ସତେ।
ସତେ, ରସିଆ ହେଲି ନ ସତେ।
ବାह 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 ବାह।
ସେ କେନେ ଅଛନ୍ ସେ ରସିଆନ ଯେ ରସିଆନ ନିକେ আসবে ତାଙ୍କର କବିତା ମାଧ୍ୟମରେ ଯାହା ସେ ସୂଚନା ଦଉଛନ୍।
ଇ ଫଗୁନର ରଙ୍ଗ ହିଁ ଆନସି ରସିଆ।
ବେଶ, ଯେହେତୁ ଏଇଟା ପୀର୍‌ତି ଫଗୁନ ହେ, ପୀର୍‌ତିର ବାଇଥି ଯେନ୍ ମାନେ ବାଇ ହେଇଥିସନ୍, ନିଶ୍ଚିତ ଭାବେ ତାକର୍ନୁ ପ୍ରେମ କବିତାର ଝରନ୍ ଝରବା।
ଫଗୁନେ।
ଇହାଦେ ଆର୍ ଗୋଟେ ହେନ୍ତା ପ୍ରେମ କବି ହିସାବେ ଯେ କି ମାନେ ଜଣାଶୁନା ଅଛନ୍, ଆଧୁନିକର ଧାରଥି ମାନେ ଗୁଟେ ଉହଲି ଯାଉଥିବାର ଗୋଟେ କବି ଭରତ ମେହେର କର୍ନୁ ଶୁଣମା ଆଜିର କବିତା, ତାକର ପ୍ରେମ କବିତା କାଣା ଅଛି ହୋଲି କେ ନେଇକି।
ଆଧୁନିକର ଧାରେ ପଜେଛନ୍।
ହୋଲିର ଶୁଭେଚ୍ଛା ଭରତ ଭାଇ।
ଶୁଭେଚ୍ଛା, ଜୁହାର ସବକୁ। ଫଗୁନ ପୂର୍ଣ୍ଣିମା ସବକେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜିର ମୋର କବିତାର ଶୀର୍ଷକ ହାଦେ ତ ଫଗୁନ ଆସିଲାନ ତମକୁ ସଜାବାକେ।
ଆହ ବାହ, ହାଦେ ତ ଫଗୁନ ଆଇଲାନ
ବାह।
ତମକୁ
ତମକୁ ସଜାବାକେ।
ସଜାବାକେ।
ଆର୍ କେତେ ଫୁଲେ ସଜି, ଆର୍ କେତେ ଫୁଲେ ସଜି, ହାଦେ ତ ଫଗୁନ ଆସିଲାନ ତମକୁ ସଜାବାକେ।
ହଁ, କେତେ ଫୁଲେ ହେସ ଯେ ଆସିଲାନ
ହାଦେ ତ ଫଗୁନ ଆସିଲାନ ତମକୁ ସଜାବାକେ, ତୁମର କୁଆଁରୀ ଦିହେଁ ରଙ୍ଗ ରଚାବାକେ।
ଫଗୁନ ଆସିଲାନ ତମକୁ ସଜା କି ମଖାବା।
ଆର୍ କେତେ ଫୁଲେ ସଜି, ହାଦେ ତ ଆମ୍ବୋଲ ବି ଆସିଲାନ, ହାଦେ ତ ଆମ୍ବୋଲ ବି ଆସିଲାନ, ମହୁଲର ଫୁଲ ବି ଫୁଟଲାନ, ହଁ, ଫଲସା ଫୁଲ ବି ଫୁଟଲାନ, ତମର କୁଆଁରୀ ଦିହେକେ ସଜାବାକେ
ହଁ। ଆମ୍ବୁଲ ବି ହେଲାନ। ସଜାବାକେ।
ବାহ
ଆର୍ କେତେ ଫୁଲେ ସଜି।
ହେଲେ
ହାଦେ ତ ଫଗୁନ ଆସିଲାନ ତମକୁ ସଜାବା।
ସଜାବାକେ।
ଜୁହାର।
ବାହ, ହାଦେ ତ ଫଗୁନ ଆଇଲାନ ତମକୁ
ବାহ ବାହ କବି ବାହ।
ତମକୁ ସଜାବାକେ।
ସଜାବା।
ସଜାବାକି।
ମାନେ ଫଗୁନ ପ୍ରକୃତରେ ଗୋଟେ ପୀର୍ତିର ମାସ ବୋଲିକିରି କୁହାଯାଏସି, ଯେନେ କି ପୀର୍ତିର ଭାବ ବୋହି ଯାଉଥିସି, ଧାର ବୋହି ଯାଉଥିସି, ସବକୁ ଉଦ୍ମୁଦେଇ ଦଉଥିସି। କବି ଜୀବନ ତ ଜହ କରି କବିତା ନିଜ୍ ନି ପଢୁଛି।
ଯେ ଆପଣଙ୍କରଟା ଗୋଟେ ଛାଡ଼ୁନ ହେନ୍ତା ହେଲେ ଆପଣଙ୍କୁ ଉନ୍ନତା ଲାଗୁଥିବା କି ନି କବିତା କହିବାର୍ କି କବିତା ନି କହିବାର୍
ହଁ,
ନିହାତି ଭାବେ ଆମେ ତ ପଦେ ପଦେ ସବୁବେଲେ ସବୁବେଲେ କହୁଛାଁ, କହେମା ବି।
କବି। ହଇ।
ଏ ସତେ ଆଇଛେ ରଙ୍ଗ ଫଗୁନ, ଏ ସତେ ଆଇଛେ ରଙ୍ଗ ଫଗୁନ ରେ ଜନ, ଆଜ ମାଖୁଛୁ ଆମେ ସବୁ ଜନ।
ଫଗୁନ ଏ ସତେ ଆଇଛେ ରଙ୍ଗ ଫଗୁନରେ ନୂଆ ଜନ ତମେ ରଙ୍ଗ ରେ ନୂଆ ଜନ ମାଖୁଛୁ ରଙ୍ଗ ଫଗୁନ।
ରଙ୍ଗ ମାନେ ଏନ୍ତା ରଙ୍ଗ ରଙ୍ଗିଆ ହେଇକିରି ରଙ୍ଗ ଫଗୁନ ସବକର ଉଲେ ଦୁଲେ କଟୁ, ସବକର କେନ୍ତା କରି ଉଲେ ଦୁଲେ କଟୁନ, ସବକର ସମିଆ କେନ୍ତା କରି ଉଲେ ଦୁଲେ କଟୁ। ଫେର ଏନ୍ତା ଆକ ବଛରେ ଏନ୍ତା ହସି ଖେଲିକିରି ରଙ୍ଗ ଖେଲମା, କବିତା ଶୁଣମା। ସେତ୍କି ବେଲ ତକ ରହୁଛୁ। ବଲାଙ୍ଗୀରନୁ ରାଜେଶ ଦନସନାଙ୍କ ରିପୋର୍ଟ, କୋଶଲ ପ୍ରବାହ।
ଜୁହାର।
ଜୁହାର।